ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନାରେ ଅଭିଯୋଗ କରିବାକୁ ଆସିଥିବା ଏକ ଦମ୍ପତିଙ୍କୁ ମହିଳା ଏସ୍ଆଇ ମାଡ଼ ମାରିଥିବା ନେଇ ପିପଳବାହାଲ ଗ୍ରାମର ଦମ୍ପତି ଦେବକୀ ନାୟକ, ସ୍ୱାମୀ ବୁଧୁ ନାୟକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବାଗଡ଼ିଆ ଥାନା ପିପଳବାହାଳ ଗ୍ରାମରେ ଜମି ଭାଗବଣ୍ଟାକୁ କେନ୍ଦ୍ର କରି ପୁତୁରାଙ୍କ ନାମରେ ବାଗଡ଼ିଆ ଥାନାରେ ଅଭିଯୋଗ କରିବାକୁ ଏନେଇ ଉଭୟ ଗୋଷ୍ଠୀଙ୍କୁ ଗତ ବୁଧବାର ପୂର୍ବାହ୍ନରେ ଥାନାରେ ହାଜର ହେବା ପାଇଁ ଥାନା ପକ୍ଷରୁ ଫୋନ୍ ଯାଇଥିଲା। କିନ୍ତୁ ଅଭିଯୋଗକାରୀ ଥାନାକୁ ଆସିବା ପାଇଁ ଗାଡ଼ି ନ ପାଇବାରୁ ସନ୍ଧ୍ୟାରେ ଥାନାରେ ହାଜର ହୋଇଥିଲେ। ଏ ସମୟରେ ମହିଳା ଏସ୍ଆଇ କାହିଁକି ବିଳମ୍ବରେ ପହଞ୍ଚିଲ କହି ଦମ୍ପତିଙ୍କୁ ଗାଳି କରିବା ସହ ମାଡ଼ ମାରିଥିଲେ। ପରେ ଏସ୍ଆଇ ଉଭୟ ସମ୍ପୃକ୍ତ ଦମ୍ପତିଙ୍କୁ ଥାନା ଭିତରୁ ବାହାରକୁ ବାହାର କରିଦେଇଥିଲେ। ଏନେଇ ଦମ୍ପତି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥାନ୍ତି। ଏ ଘଟଣା ବିଷୟରେ ବାଗଡ଼ିଆ ଥାନା ଓଆଇସିଙ୍କୁ ପଚାରିବାରୁ ଘଟଣାର ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା ଯେ ଏହି ଦବଙ୍ଗ ମହିଳା ଏସ୍ଆଇଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଘର କୋଉଠି?
ପିପଳବାହାଳ।
ଏଠିକି ଆଜି କ'ଣ ପାଇଁ ଆଇଛ?
ଏଠିକି ଆଇଛି ଆଜ୍ଞା, ବାଗଡ଼ିଆ ଥାନା ପିଡ଼ିଲା ଯୋଗୁରୁ ନ୍ୟାୟ ପାଇଁ ଆଇଛି।
ଥାନାରେ କିଏ ପିଟିଲା ଆପଣ?
ଆଜ୍ଞା, ହେ ଲେଡ଼ିଜ୍ ପୋଲିସ ପିଡ଼ିଲା।
ଲେଡ଼ିଜ୍ ପୋଲିସ ଜଣେ ପିଟିଲେ। କ'ଣ ପାଇଁ ପିଟିଲେ?
ଆଜ୍ଞା, ମୁଁ ଆସିକି ଆପତ୍ତି କଲି, ଡକେଇଥିଲେ ଯୋଗୁଁ କିଏ ଡକେଇଛି ବୋଲି ପିଟିଲେ, ପାଣମା ଆଜ୍ଞା କାଇଁ ଆଇଛି ବୋଲି।
କ'ଣ ପାଇଁ ଏ ଯେଉଁ ମାଡ଼ ଖାଇଲ, ଏ ନେଇ କାହାକୁ କହିଛ କିଛି ଯେ ନାହିଁ?
ନାଇଁ, କାହାକୁ କିଛି କହିନି, ଖାଲି ଆଉ ଉପରକୁ ପଠେଇ ଦିଅ ବୋଲି କହିଲି, ସେତିକି।
କ'ଣ ଚାହୁଁଛ?
ମୁଁ ଆଜ୍ଞା ଚାହୁଁଛି ମୋ ବୁଢ଼ା ଲୋକକୁ କ'ଣ ପାଇଁ ପିଡ଼ିଲା, ମୋର ନ୍ୟାୟ ଦରକାର।
ଏଠିକି ଆମର ବାଗଡ଼ିଆ ଥାନାରେ ଯେଉଁ ଏସ୍ଆଇ ମ୍ୟାଡ଼ାମ୍ ଜଣେ ଥିଲେ, ଆମର ଜମି ବାଡ଼ି ଜାଗା ଜମି ପାଇଁ ଗୋଟେ।
କ'ଣ ନାଁ କ'ଣ ଏସ୍ଆଇଙ୍କର?
ଏସ୍ଆଇଙ୍କର ଯାଇଗସେନୀ ସାହୁ।
ହଁ, କ'ଣ ହେଲା?
ଆମେ ଆସିଥିଲୁ ବାଗଡ଼ିଆ। ବାଗଡ଼ିଆ ମୋ ଦିଅର ଯାହା ସେମାନେ ଆସି ଆମ ଆଗରେ ଆମ ନାଁରେ ଅଭିଯୋଗ କରିଥିଲେ।
କ'ଣ ଅଭିଯୋଗ ଥିଲା?
ଜାଗା ଜମି ପାଇଁ। ସିଏ ଏଇ ଜାଗା ପଇସା ଦିଅ, ଜାଗା ନିଅ ବୋଲି ଯେ ମୁଇଁ ତା ଆଡ଼େ ବିକ୍ରି କରିଥିଲି, ହେଲେ ସେ ପଇସା ମୋତେ ଦେଇନି। 2500 ଟଙ୍କା ମୁଇଁ ତାଠୁ ଆଣିଥିଲି। ହେଇଥିପାଇଁ ତା ଝିଅ ଯାଇକି ତଡ଼ିବା ପାଇଁ ମୋତେ କହିଲା, ତୁ ଘର ଭାଙ୍ଗିକିରି ମୋ ପଇସା ଦେ, ତୋ ଜାଗା ନେଇଯା। ମୁଁ କହିଲି, ତୋତେ ବିକ୍ରି ସର୍ତ୍ତରେ ଦେଇଛି, ମୁଁ କ'ଣ ପାଇଁ ତୋତେ ଜାଗା ଭାଙ୍ଗିବି? ତୋର ଯଦି ଭାଙ୍ଗିବାର ଅଛି ତୁଇ ଭାଙ୍ଗିଦେ, ମୁଇଁ ତ 2500 ଟଙ୍କା ଫେରେଇଦେବି, ମୋ ଜାଗା ମୁଇଁ ରଖିବି। ସେତିକି କହିବାରୁ ତା ସ୍ୱାମୀ ହେଠୁ ଯେଉଁ ଦୁଇ ଅକ୍ଷରୀ ଭାଷା ଦୁଇ ଅକ୍ଷରୀରେ ତୋତେ ନେବି ଘୋଡ଼ା ନେଇ ବଜାରି ବୁଲିକିରି ବାଡ଼ି ଧରିକିରି ହେଠୁ ସେ ଆସିଲା ବାଡ଼େଇବା ପାଇଁ। ମୁଇଁ ତାଠୁ ବାଡ଼ି ଛଡ଼େଇକିରି ରଖିଛି ଘରେ, ଥାନା ଗଲେ ମୁଇଁ ଦେଖେବି ବୋଲି। ହେଲେ ଥାନା ଗଲାନି। ହେଠୁ ଡକେଇଲା ବେଳକୁ ଆମକୁ ହେଠୁ ସେଦିନ ଆଇଲୁ 14 ତାରିଖ ଦିନ। ଯେତେବେଳେ ଆସିଲୁ 12ଟାରେ ଫୋନ୍ କଲା ଗୋଟାକରେ ଆଇଲୁ ଟେମ୍ପୁଟେ ଭଡ଼ା କରି। ଆଇଲା ବେଳକୁ ହେଠୁ ମ୍ୟାଡ଼ାମ୍ କହିଲା, ଆଉ ଏଇ ଟାଇମ୍ କ'ଣ 12ଟା ଟାଇମ୍ ହେଇଛି, ଏଇ ଟାଇମ୍ କ'ଣ ପାଇଁ ଆସିଲ? ହେଠୁ ମୁଁ କହିଲି, ସାର୍, ଆମେ ଯାଇଥିଲୁ ଦୁଃଖ ଧନ୍ଦା କରି, ଗରିବ ଲୋକ ଆମେ, ଆଉ ଟାଇମ୍ ପାଇଲୁନି। ବୋଇଲା, ବସ୍ ଯାଉନି, ପିପଳବାହାଳ ବସ୍ ଯାଉନି ବୋଲି। ଟାଇମ୍ରେ ସିନା ବସ୍ ଯିବ, ସବୁବେଳେ ବସ୍ ଆସୁଛି କି? ଉପର ଓଳିଆ ବସ୍ ଯାଉଛି, ସଞ୍ଜ ସକାଳ ଓଳିଆ ତ ନାହିଁ। ଆମେ ଅଟୋଟେ ଭଡ଼ା କରିକିରି ଆସିଛୁ। ଅଟୋ ଭଡ଼ା କରି କହିଲା, ଆଉ ମୁଁ କହିଲି, ସାର୍, ତୁମେ
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।